ତାଙ୍କର କେମିତି ଦର୍ଶନ ଯୋଗ୍ୟ ରହିଛି।
ଦେଖରେ ଦର୍ଶନ କେମିତି ଅଛି?
ଯେମିତି ପଙ୍କିଳ ପଥ ଦେହରେ ମାଟି କାଦୁଅ ଲାଗିବାର, ଠିକ ସେମିତି ଆପଣ ସଂସାର କରିବେ, କିନ୍ତୁ ବିଷୟରେ କେବେ ଜଡ଼ିତ ହେବେ ନା। କହିଲା ବିଷୟ ବାହାର ଲୋଚନ ହରାଇ ବୁଦ୍ଧି ଜ୍ଞାନ, ହରାଇ ବୁଦ୍ଧି ଜ୍ଞାନ, ହରାଇ ବୁଦ୍ଧି ଜ୍ଞାନ। ବିଷୟରେ କେବେ ବଞ୍ଚିଯା। ରାଜା କୀର୍ତ୍ତିଚନ୍ଦ୍ର ସଂସାର କରିଥିଲେ ମଧ୍ୟ ସଂସାରଟାକୁ ଗ୍ରାସ କରିବେ।
ଆଚ୍ଛା।
ଭଗବାନ କୃଷ୍ଣ ଯାହା କୃଷ୍ଣ ନାରାୟଣ ହେ ବସି ସେ ହେଉଛନ୍ତି ମୋର ପରମ ଭକ୍ତ।
ପରୀକ୍ଷା କରିବି ପ୍ରଭୁ, ପରୀକ୍ଷା।
ପରୀକ୍ଷା? କଣ ପରୀକ୍ଷା କରିବ?
କେମିତି ସେ ପ୍ରଧାନ ଭକ୍ତ ଆପଣଙ୍କର?
ଦିବସ।
ହଁ।
ତାହେଲେ ପରୀକ୍ଷା କରିବା ପାଇଁ ଯଦି ତୁମର ଇଚ୍ଛା, ତାହେଲେ ତୁମେ ନିଶ୍ଚିତ ଯାଇବା।
ମୁଁ ଏକା?
ଆଉ କି?
ଏମିତିଆ ବୋଲେ ଏକ ଆଖି ଆଖି ରୋଗୀ, ଏକ ସାକ୍ଷୀ ସାକ୍ଷୀ ନୁହଁ। ଦି ଜଣ ଯାକ ଯିବା, ଦି ଜଣ ଯାକ।
ଏ ତମର ମୋର ଯିବା।
ହଁ।
ଭଗବାନ କୃଷ୍ଣ ନାରାୟଣ ଅର୍ଡର କଲେ। ଦେବର୍ଷି କହିଲେ, ପ୍ରଭୁ, ଯଦି ପରୀକ୍ଷା କରିବା ତାହେଲେ ଦୁଇ ଜଣ ଯାକ ଯିବା।
ଦି ଜଣ।
ମୁଁ କି ପରୀକ୍ଷା କରୁଛି ଆପଣ ଜାଣିପାରିବେ?
ହଁ।
ତେଣୁ ଆପଣ ମୋ ସାଙ୍ଗରେ ଗଲେ ହେବ। କିନ୍ତୁ ପରୀକ୍ଷା କଣ କରିବେ?
ହଁ, ପରୀକ୍ଷା ମୁଁ କରିବି, ଆପଣ ସାଙ୍ଗରେ ଯିବେ ଯେ ଆମେ ଏମିତି ଯିବା ଯାଉ।
କେମିତି ଯିବା?
ଏମିତି ଗଲେ ଧରା ପଡିଯିବା।
ରୂପ ପରିବର୍ତ୍ତନ କରିବାକୁ ପଡିବ।
ପରିବର୍ତ୍ତନ କରିବାକୁ ପଡିବ।
ଆମେ କୋଉ ରୂପ ହେବା?
ବ୍ରାହ୍ମଣ ରୂପରେ ଯିବା। ତେମେ ବର୍ତ୍ତମାନ ମୋର ଗୁରୁ।
ହଁ।
ତେମେ ହେବ ଶିଷ୍ୟ, ମୁଁ ହେବି ଗୋରୁ।
ହେ, ହେ, ହେ।
ଗୁରୁ ପରା।
ଗୁରୁ।
ଆଚ୍ଛା ଦେବର୍ଷି, ଆମେ ଯଦି ରୂପ ପରିବର୍ତ୍ତନ କରିବା, ବ୍ରାହ୍ମଣଙ୍କ କାହିଁକି ହେବା?
ହଁ। ଠକିବାକୁ ଭଲ ହବ।
ଜାଣିଛି।
କଣ ବ୍ରାହ୍ମଣ ଠକନ୍ତି?
ହଁ।
ବ୍ରାହ୍ମଣ କହିଲେ, ଏ ବ୍ରାହ୍ମଣ ବ୍ରାହ୍ମଣ ରୂପଞ୍ଚ, ବ୍ରାହ୍ମଣ ପରମେଶ୍ୱର, ବ୍ରାହ୍ମଣ ସର୍ବକର୍ତ୍ତା, ସାକ୍ଷାତ ମହାସଭା। ବ୍ରାହ୍ମଣ ହେଉଛନ୍ତି ଧର୍ମର ସ୍ୱରୂପ।
ଧର୍ମ।
ବ୍ରାହ୍ମଣ ହେଉଛନ୍ତି ଭଗବାନଙ୍କ ରୂପ। ଯଦି ଆପଣମାନେ ଭଗବାନଙ୍କୁ ଖୋଜିବା ପାଇଁ ପ୍ରୟାସ କରନ୍ତି, ଇଚ୍ଛା କରନ୍ତି, ତାହେଲେ ବ୍ରାହ୍ମଣମାନଙ୍କୁ ପୂଜା କରନ୍ତୁ।
ପୂଜା କରନ୍ତୁ।
ଭଗବାନ ନିଜେ କହିଛନ୍ତି, ଏ ବ୍ରାହ୍ମଣ ତୁଣ୍ଡେ ମହାର, ଏ ଖଣ୍ଡଳୀ ଦୀପ। ବ୍ରାହ୍ମଣ ଯଦି ଖୁସି ହେବେ, ନାରାୟଣ ଖୁସି ହେବେ। ବ୍ରାହ୍ମଣ ଖାଇଲେ ବ୍ରାହ୍ମଣଙ୍କର ତୃପ୍ତିରେ ନାରାୟଣ ଖୁସି ହୁଏ। ସେଇଥିପାଇଁ ଦେବର୍ଷି କହିଲେ, ଆମେ ବ୍ରାହ୍ମଣ ଉପରେ ଯିବା। ନାରାୟଣ ହେଲେ ବ୍ରାହ୍ମଣ, ଦେବର୍ଷି ହେଲେ ବ୍ରାହ୍ମଣ। ଚାଲି ଯାଉଛନ୍ତି ଅବନ୍ତୀପୁର। ଦେଖନ୍ତୁ ଆଜ୍ଞା, ଅବନ୍ତୀ କଟକ କେମିତି ପବିତ୍ର ଭୂମି ସିଏ, କେମିତି ଧର୍ମ ପୁଣ୍ୟ ସେ ସ୍ଥାନରେ ଅଛି। ସମସ୍ତଙ୍କ ଦ୍ୱାରଦେଶରେ ଭଗବାନ କୃଷ୍ଣଙ୍କର ପାଦରେ ଯୋଉ ଅଷ୍ଟାଦଶ ଚିହ୍ନ ଥାଏ, ତନ୍ମଧ୍ୟରେ ଗୋଟେ ଶ୍ରେଷ୍ଠ ଚିହ୍ନ ହେଉଛି ସ୍ୱସ୍ତିକ ଚିହ୍ନ। ଆଜ୍ଞା, ଆମେ ଅତୀତରେ ଦେଖୁଛେ ଦ୍ୱାରଦେଶରେ ସ୍ୱସ୍ତିକ ଚିହ୍ନ ଥିଲା।
ସ୍ୱସ୍ତିକ, ସ୍ୱସ୍ତିକ।
ହେଲା ଦ୍ୱାରଦେଶ ଲେଖା ଶୁଭ ଲାଭ।
ଶୁଭ ଲାଭ।
ଦ୍ୱାରଦେଶ ଲେଖା ଅତିଥି ଦେବ ଭବ। ତୈତ୍ତରୀୟ ଉପନିଷଦ ପ୍ରମାଣ କରେ ଆମେ ଚାରିଜଣ ଦେବତା କହୁଛେ। ସେ ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଦେବ ଭବ, ପିତୃ ଦେବ ଭବ।
ରହ ରହ ପକିରା।
ମା ହେଉଛନ୍ତି ଦେବତା, ବାପା ହେଉଛନ୍ତି ଦେବତା, ଅତିଥି ହେଉଛନ୍ତି ଦେବତା, ଆଚାର୍ଯ୍ୟ ଗୁରୁ ହେଉଛନ୍ତି ଦେବତା। କିନ୍ତୁ ଆଜି ଆମେ ଦ୍ୱାରଦେଶ ଦେଖିଲେନି କୁକୁର ପ୍ରତି ସାବଧାନ।
କୁକୁର ପ୍ରତି ସାବଧାନ।
ଗୋଟିଏ ଟଙ୍କାର ଘର ହେଇଥିବ, କିନ୍ତୁ ଦ୍ୱାରଦେଶ ଦେଖୁଲେ କୁକୁର ପ୍ରତି ସାବଧାନ।
ହଁ।
ଆପଣମାନେ କଣ ଭାବିଲେ? କହିଲେ ଇଏ ଯୋଉ ଘର ହେଇଛି, ଏ ଘରେ ମଣିଷ ରହୁଛନ୍ତି?
ନା।
ଏ ଘରେ କିଏ ରହୁଛି?
କିଏ ସେ?
କୁକୁର
କିରେ, କୁକୁର ରହନ୍ତି ଏ ଘରେ?
କୁକୁରଙ୍କ ପାଇଁ ଘର ହେଇଛି।
ଆପଣ ଜାଣିବା କଥା, 10 ତାଲା ବିଲ୍ଡିଂ ହେଲେ ମଧ୍ୟ କୁକୁର ପ୍ରତି ସାବଧାନ। ଆପଣ ବର୍ତ୍ତମାନ ସାବଧାନ ହେଇଯିବା କଥା।
ସାବଧାନ ହେଇ।
ଏ ଘରେ ମଣିଷ ରହନ୍ତିନି, ଖାଲି କୁକୁର ରହନ୍ତି।
କଥା ଠିକ ନାହିଁ। ତେଣୁ ଆପଣଙ୍କ ଅନୁରୋଧ, ଦ୍ୱାରଦେଶରେ କେବେ ଲେଖନ୍ତୁ ନାହିଁ କୁକୁର ପ୍ରତି ସାବଧାନ।
ସାରେ। ହଁ। କାଇଁ, ବିରାଡ଼ି ପ୍ରତି ସାବଧାନ ଲେଖିଲେ ଅସୁବିଧା କଣ ହୁଅନ୍ତା ସାର୍, କହିଲେ ଟିକେ?
ଠିକ କଥା।
ହଁ, ଭଲ କଥା।
ଆରେ, ଆଜି ଆମେ ବିରାଡ଼ି ପ୍ରତି ସାବଧାନ ଲେଖିବା ଉଚିତ।
ହଁ।
ହଁ।
ସିଏ ଏମିତି କଣ ଉପକାର?
ଏ ଦେଲା ଆପଣମାନେ ଛୋଟିଆ ଛୁଆମାନେ ଛବିଆ ମଧୁବର୍ଣ୍ଣ ମଧ୍ୟ ବହି ଦିଅନ୍ତି ପଢିବା ପାଇଁ।
ଆଜ୍ଞା।
ନାଇଁ ଆଜ୍ଞା?
ହଁ।
ତା ଲଲାଟରେ କଣ ଚିତ୍ର ଅଛି?
ବିରାଡ଼ି ଚିତ୍ର।
ବିରାଡ଼ି ଚିତ୍ର ଅଛି।
ହଁ ହଁ।
କାହିଁକି?
କାହିଁକି ହେଲା?
କାହିଁକି ସାର୍?
ନା, ବିରାଡ଼ି ହେଉଛି ଷଷ୍ଠୀ ଦେବୀଙ୍କ ବାହନ। ବିରାଡ଼ି ଚିତ୍ରକୁ ଦେଖି ଛୁଆମାନେ ଯଦି ପାଠ ପଢିବେ, ଷଷ୍ଠୀ ଦେବୀଙ୍କର କଲ୍ୟାଣ କରିବେ।
ଆଜ୍ଞା। ହଁ,
ଦ୍ୱିତୀୟତଃ ଦେଖିବେ, ଆପଣଙ୍କ ଘରେ ଯୋଉ ଧନ ଅଛି, ଟଙ୍କା ପଇସା, ଲୁଗା ପଟା, କାଗଜ, ବହି
ହଁ। ବେଶ।
ହଁ।
ନଷ୍ଟ କରୁଛି କିଏ?
ମୂଷା।
ମୂଷା।
କିରେ।
ମୂଷା ଆପଣଙ୍କର ବଡ଼ ଶତ୍ରୁ।
ହଁ।
ମୂଷାକୁ ବିନାଶ କରି ଯେ ଧନ ସମ୍ପଦକୁ ସୁରକ୍ଷା କଲା, ସିଏ ଆଜ୍ଞା କିଏ?
ବିରାଡ଼ି।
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 ତେଣୁ ଲକ୍ଷ୍ମୀ ବିଚାର କଲେ ବିରାଡ଼ି ମୋତେ ସୁରକ୍ଷା କରୁଛି, ଅର୍ଥାତ ଲକ୍ଷ୍ମୀ ରକ୍ଷା କଲା ବିରାଡ଼ି।
ହଁ। ବିରାଡ଼ି।
ତେଣୁ ଲକ୍ଷ୍ମୀଙ୍କର ସେ ହେଲା ପ୍ରିୟ।
ପ୍ରିୟ।
ପ୍ରଥମେ ହେଲେ ଷଷ୍ଠୀ ଦେବୀଙ୍କର ବାହନ, ଦ୍ୱିତୀୟ ହେଲା ଲକ୍ଷ୍ମୀଙ୍କର ପ୍ରିୟ ସାଙ୍ଗ, ତୃତୀୟତଃ ଦେଖିବେ, ବିରାଡ଼ି ପାଖରେ ବୈଦୁର୍ଯ୍ୟ ଅଛି।
ବେଶ ବେଶ। କିରେ
ଯୋଉମାନେ ବିରାଡ଼ି ପୋଷନ୍ତି, ଯୋଉମାନେ ବିରାଡ଼ିକୁ ପୂଜା କରନ୍ତି, ବିରାଡ଼ିକୁ ସବୁଦିନ ଆନନ୍ଦରେ ଖାଇବାକୁ ଦିଅନ୍ତି, ତାଙ୍କର ବି କେତୁ ଦୋଷ ପଡ଼େ ନା।
ନା।
ବିରାଡ଼ି ପୋଷିଲେ କା ସର୍ପଦଂଶ ଯୋଗ ନଥାଏ।
ବେଶ। ନା ନା।
ଖାଲି ସେତିକି ନୁହଁ, ବିରାଡ଼ି ଏମିତି କରିବ, ଆପଣମାନେ କୁକୁର ପାଇଁ ଘର କରନ୍ତୁ, ଗାଈ ପାଇଁ ଗୁହାଳ କରନ୍ତୁ, ମଇଁଷି ପାଇଁ ଗୁହାଳ କରନ୍ତୁ, ଘୋଡ଼ା ପାଇଁ ଘୋଡ଼ା ଶାଳ କରନ୍ତୁ।
ଆଉ କଣ? ବେଶ। ଆଜ୍ଞା। ଆଜ୍ଞା। ବେଶ।
ଆରେ, ବିରାଡ଼ିକୁ ଘର କରିବେ?
ନା ନା ନା।
ନା।
ବିରାଡ଼ି ଆପଣଙ୍କର ଦେବତା ମନ୍ଦିର ଭିତରେ ରହିପାରିବ।
ହଁ। ହଁ।
ବିରାଡ଼ି ଆପଣ ପଲଙ୍କ ଉପରେ ଶୋଇପାରିବ।
ବେଶ।
ବିରାଡ଼ି ଆପଣ ଦାମିନୀ ସାରେ ରହିପାରିବ।
ରହିପାରିବ।
ବିରାଡ଼ି ଅନ୍ୟ ଘରକୁ ଯାଇପାରିବ?
ଯାଉଛି ତ।
ଦେଖନ୍ତୁ କେମିତି ଯିବ ସିଏ।
ବିରାଡ଼ି ଯାଉଛି।
ବିରାଡ଼ି ଆଉ ଗୋଟେ ଗୁଣ ଅଛି।
କଣ?
ଦେଖିବେ, ପରିସ୍ରା ଘରକୁ ଯେତେବେଳେ ବିରାଡ଼ି ଶିକାର କରିବାକୁ ଯାଏ, ଭାଇ, ସେ ଯୋଉ ବାଟେ ଯାଇଥିବ ସେଇ ବାଟେ ଫେରିବ।
ଆଜ୍ଞା। ଫେରିବ।
ଆପଣ ପରୀକ୍ଷା କରନ୍ତୁ।
ହଁ ହଁ।
ବିରାଡ଼ି କେତେ ଚାଲାକ।
ବେଶ।
ସେ ଯୋଉ ବାଟେ ଯାଇଛି, ସେ ଜାଣିଛି ଏ ରାସ୍ତା ମୋ ବାଟେ ସୁରକ୍ଷିତ, ସେଇ ବାଟେ ଫେରିବ। ବିରାଡ଼ି ଆଉ ଗୋଟେ ଗୁଣ ଅଛି।
କଣ ଗୁଣ?
ଆପଣ 100 ଲୋକ ବସିଥିବେ, ସେ ଆପଣଙ୍କ ପାଖରେ ଏମିତି ଭାବରେ ଯିବ, ଆପଣ ଜାଣିପାରିବେନି।
ବେଶ। ଯା।
ବିରାଡ଼ି ପାଖରେ ନିଶବ୍ଦତା ରହିଛି।
ବେଶ ବେଶ।
କିନ୍ତୁ ଆଜିକାଲି ପିଲାମାନେ ଦିନକୁ ଦିନ ବସୁଥିବେ, ଦୁମୁ ଦୁମୁ ଘୁସି ଘୁସି ଦୌଡ଼ିଯିବେ।
ଦୁମୁ ଦୁମୁ ତ ଆଉ।
ଇଏ ମାଟିକି ବଇଠା ମାନେ।
ଫାଟିଯିବ।
ସାର୍, ବିରାଡ଼ି ପାଖରୁ କଣ ଶିଖିଲେ ନା, ବାଟ ଚାଲିଲା ବେଳେ ନିଶବ୍ଦ କରି ଯାଅ, ଧୀରେ ଧୀରେ ଯା, ଦୁମୁ ଦୁମୁ ଘୁସି ଘୁସି ଦୌଡ଼ା।
କଣ? ବେଶ। ଯା। ନା।
ଏହା ଦ୍ୱାରା ଧରଣୀ କାନ୍ଦେ।
ବେଶ।
ଆମେ ଶିଖିଲେ ବିରାଡ଼ି ଠାରୁ, ବାଟ ଚାଲିଲା ବେଳେ ଆମେ ଧୀରେ ସ୍ଥିର ଭାବରେ ଚାଲିବା।
ହଁ। ବେଶ। ଆଚ୍ଛା।
ଅନେକ ଜୀବନ ସଂସାରରେ ଅଛନ୍ତି, ଦିବସରେ ଦେଖୁଥିଲା ବେଳେ ବିରାଡ଼ି ମାନେ ଦିନରେ ଦେଖନ୍ତି, ଆଉ ରାତିରେ ଦେଖିବାକୁ।
ଆଜ୍ଞା। ବେଶ। ହଁ। ଦେଖନ୍ତି।
ଖାଲି କଣ ସେତିକି?
ଆଉ କଣ?
ବିରାଡ଼ି ଠାରୁ ଆମେ ସ୍ୱଚ୍ଛ ଭାରତ ମଧ୍ୟ ଶିଖିଛେ।
ବେଶ। ସ୍ୱଚ୍ଛ ଭାରତ କେମିତି ଶିଖିଲେ?
ବିରାଡ଼ି ଯେତେବେଳେ ମଳତ୍ୟାଗ କରେ, ଯୋଉଠି ମଳତ୍ୟାଗ କରିବ, ସେ ଜାଗାକୁ ସେ ଗୋଡ଼ରେ ଖୋଳି ପକାଏ।
ଆଜ୍ଞା। ହଁ। ଖୋଳିଗଲା ଆଉ।
ଆଉ ମଳତ୍ୟାଗ କରିସାରିଲା ପରେ ତାକୁ ଖୋଳିଥିବା ମାଟି ଘୋଡ଼େଇ।
ଆଜ୍ଞା।
ବାବା, ଆପଣଙ୍କୁ ଶିଖେଇଛନ୍ତି?
ନା।
ଶିଖେଇଛି କି ନା, ଭଗବାନଙ୍କ ସେ ଶକ୍ତି ଦେଇଛନ୍ତି।
କିଏ?
ସେ ଜାଣିଛି ମୋର ମଳ, ମୋର ବିଷ୍ଠା ଅନ୍ୟ ଲୋକକୁ ଯେତେବେଳେ ଦୁର୍ଗନ୍ଧ ହବ, ମୋତେ ସେମାନେ ଗାଳି କରିବେ,
ବେଶ। ବେଶ।
ଗାଳି କର।
କୁତ୍ସିତ କଳାକାର ଭାଷା ପ୍ରୟୋଗ କରିବେ।
ବେଶ।
ତେଣୁ ପରିବେଶ କେମିତି ଦୂଷିତ ନ ହବ, ସେ କଣ କରେ? ମାଟି ମଣେଇ ଦିଏ। ଆମେ ଆଜିକାଲି କିନ୍ତୁ ବାଟ ଘାଟ ମାନୁଛେ?
ନା ନା।
ତାହେଲେ ଆମେ ଶିଖିଲେ କାହିଁ ନା, ସେ ବିରାଟ ଠାରୁ ଶିଖିଲେ। ଦେଖନ୍ତୁ, ବିରାଟ ପାଖରେ କେତେ ଗୁଣ ରହିଛି।
ମହତ ଗୁଣ, ମହତ ଗୁଣ।
ତେଣୁ କାଶୀ ଗୋସାଇଁ ଆମର ଲେଖୁଲେ କୁକୁର ପ୍ରତି ସାବଧାନ। ଆମେ ବିରାଡ଼ି ପ୍ରତି ସାବଧାନ କାହିଁକି ଲେଖିଲେ? ଆପଣ ଯେତେବେଳେ ଘରୁ ବାହାରନ୍ତି, ଆପଣଙ୍କ ସମ୍ମୁଖ ଭାଗରେ ଏକ ବିରାଡ଼ି ଯେତେବେଳେ ଅତିକ୍ରମ କରିକି ଯାଇଯାଏ, ଆପଣ ପଛକୁ ଫେରନ୍ତି।
ମୁଁ ଗାଡ଼ି ମୁଁ ଷ୍ଟାର୍ଟ ବନ୍ଦ କରିଦେବି।
ଆପଣ ଭାବନ୍ତି ବିରାଡ଼ି ଦେଖିଲେ ତ ଅଶୁଭ ହେଲା।